ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କ ଭିତରୁ ବହୁ ଜଣ କହିଥିଲେ କି ଦିଦି, ଆଗକୁ ଆସୁଛି ପୂଜା, ମାନେ ଦୀପାବଳି ପୂଜା ଆଉ ଧନତେରସର ପୂଜା, ତା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ନିଶ୍ଚିତ ରୂପରେ ମୁଁ ଆପଣମାନଙ୍କ ସଜେସନରେ ହିଁ ଭିଡ଼ିଓ କରିଥାଏ। ତ ଆପଣମାନେ କହିବେ ମୁଁ ଭିଡ଼ିଓ କେମିତି ନ କରିବି। ତ ନିଶ୍ଚିତ ରୂପରେ ଏଇ ଦୁଇଟି ଭିଡ଼ିଓ ତ ମୁଁ କରିବି। ତା ଭିତରେ ଆସୁଛି ଯମ ଦୀପ ଦାନ କରାଯାଇଥାଏ, ଯମ ଦେବତାଙ୍କ ଉଦ୍ଦେଶ୍ୟରେ ଦୀପ ଦାନ କରାଯାଇଥାଏ। ଏ ତ କେହି କେହି 5 ଦିନ କରିଥାନ୍ତି, ତ କେହି କେହି 3 ଦିନ, କେହି 2 ଦିନ, ନହେଲେ କେହି ଗୋଟିଏ ଦିନ। ତ ନିଶ୍ଚିତ ରୂପରେ କରାଯାଇଥାଏ, କିନ୍ତୁ ଆପଣମାନେ ନିହାତି ରୂପରେ କରିବେ। ତ ତାର ମୁଁ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ତା ସହିତ ଧନତେରସରେ ଆପଣ କ'ଣ ସବୁ କିଣିବେ, ଧନତ୍ରୟୋଦଶୀରେ ଯେଉଁ ଜିନିଷ କିଣା ହେଇଥିବ ଦୀପାବଳିରେ ସେଇଟା କେମିତି ପୂଜା କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ଆଜିର ଭିଡ଼ିଓ ଯେଉଁ ଅଛି ଧନତ୍ରୟୋଦଶୀ ଉପରେ ବା ଧନତେରସ ବି କହିପାରିବେ, ନହେଲେ ଧନ୍ୱନ୍ତରୀ ମଧ୍ୟ କହିପାରିବେ। ତ ଧନତେରସରେ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ। ବହୁ ଜଣ ଜାଣିନଥିବେ ଧନତେରସକୁ, ବହୁ ଜଣ ଭାବିଥାନ୍ତି ଯେ ହଁ, ଆମେ ବାହାରୁ କିଛି ଜିନିଷ ସେଦିନ କିଣି ଆଣିଲେ ସେଇଟା ହେଇଗଲା ବୋଲିକି। କିନ୍ତୁ ନା, ଧନତ୍ରୟୋଦଶୀରେ ପୂଜା କରାଯାଇଥାଏ ଭଗବାନ ଧନ୍ୱନ୍ତରୀଙ୍କୁ। ଧନ୍ୱନ୍ତରୀ କିଏ, ତାଙ୍କ ପୂଜା ଆମେ କାହିଁକି କରିବା, ପୂଜା କରିବା ଜରୁରୀ ହେଇଥାଏ କି ନୁହେଁ, ପୂଜା ନ କଲେ ଚଳିବ କି କ'ଣ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ପ୍ରଥମ କଥା ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି ଏବେ ଯେ ଯେଉଁ ଜିନିଷଟି ଆମେ ଜାଣିନଥିବା ତ ତା'ର ମହତ୍ତ୍ୱ ଆମେ ବୁଝିପାରିବାନି। ଯେଉଁ ଜିନିଷଟି ଆମେ ଜାଣିଥିବା ତ ତା'ର ମହତ୍ତ୍ୱ ଅଲଗା ଥାଏ, ଆଉ ସେ ଜିନିଷକୁ ମଧ୍ୟ ଆମେ ଭଲ ମାନେ ପ୍ରପର୍ ୱେରେ ଆମେ କରିପାରନ୍ତି। ତ କହିବାର ଅର୍ଥ ସେଇଆ ଯେ ଆଗେ ପ୍ରଥମେ ଆପଣ ଜାଣନ୍ତୁ ଧନତ୍ରୟୋଦଶୀ କାହିଁକି ପାଳନ କରାଯାଏ, ହେଲା। ତ ଆମେ ଘରେ କାହିଁକି କରିବା, କରିବାର କ'ଣ ସବୁ ପୂଜାର ବିଧି ରହିଛି, ନିୟମ ରହିଛି, କଲେ କ'ଣ ତା'ର ଫଳ ମିଳିବ, ହେଲା, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ବୁଝେଇବି। ତାପରେ ଧନତ୍ରୟୋଦଶୀ ପୂଜା ଆପଣ କିପରି କରିପାରିବେ ସେ ବିଷୟରେ ମଧ୍ୟ କହିବି। ତ ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଧନ୍ୱନ୍ତରୀ ବା ଧନତ୍ରୟୋଦଶୀ ଆମେ କାହିଁକି କରିବା, ଧନ୍ୱନ୍ତରୀଙ୍କର ପୂଜା ଆମେ କାହିଁକି କରିବା, ହେଲା। ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ, ଯେଉଁଟାକି ଦୀପାବଳିର ଠିକ୍ 2 ଦିନ ପୂର୍ବରୁ, ମାନେ କାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ହେଲା, ସେଦିନ ଏଇ ପୂଜା କରାଯାଇଥାଏ। ତ ତ୍ରୟୋଦଶୀ ହେଲା, ତା ପରଦିନ ଥାଏ ନରକ ଚତୁର୍ଦ୍ଦଶୀ, ଯେଉଁଟାକି ଯମଦୀପ ଦାନ କରାଯାଇଥାଏ। କେହି କେହି ନରକ ଚତୁର୍ଦ୍ଦଶୀରେ କରିଥାନ୍ତି, ଆଉ କେହି କେହି ଧନତେରସ ଦିନ କରିଥାନ୍ତି, କିନ୍ତୁ ଧନତେରସ ଦିନଠାରୁ ହିଁ କରିବା ଜରୁରୀ ହେଇଥାଏ, ସେଦିନ କଲେ ଭଲ। ତ ନରକ ଚତୁର୍ଦ୍ଦଶୀ ହେଲା, ତା ପରଦିନ ଦୀପାବଳି ଅମାବାସ୍ୟା ହେଇଥାଏ ବା କାଳୀ ପୂଜା ହେଲା। ତ ପୌରାଣିକ କଥା ଅନୁସାରେ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ଏହି ଦିନରେ ହେଇଥିଲା, ଯାହାକୁ ଆମେ ଧନତ୍ରୟୋଦଶୀ ଜୟନ୍ତୀ ରୂପରେ ପାଳନ କରିଥାନ୍ତି। ତ ଏ ବର୍ଷ ତାହୁରି ଗୋଟେ ଭଲ ସଂଯୋଗ ପଡ଼ୁଛି ଯେ ଏ ବର୍ଷ ଶୁକ୍ରବାର ଦିନ ପଡ଼ୁଛି, ମାନେ ଶୁକ୍ରବାର ଶନିବାର 2 ଦିନ ମିଶ୍ରିତ ପଡ଼ୁଛି ଦିନ, କାହିଁକିନା ଏ ବର୍ଷ ସବୁ ପୂଜା ମାନେ ଦୁଇ ଦୁଇ ଦିନ ହିଁ ପାଳନ କରାଯାଉଛି, ତିଥି ସେଇଭଳିଆ ପଡ଼ୁଛି। ଧନତେରସ ପୂଜା ମାନେ ଧନତ୍ରୟୋଦଶୀର ପୂଜା ବି 2 ଦିନ ପଡ଼ୁଛି। ତ ଯେହେତୁ 2 ଦିନ ପଡ଼ୁଛି, ଶୁକ୍ରବାର ଦିନ ମଧ୍ୟ ଅଛି। ତ ଶୁକ୍ରବାର ଦିନ ଆପଣ ସମସ୍ତେ ଜାଣିଥିବେ ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ଯେମିତି ମାଆଙ୍କୁ ଗୁରୁବାର ଦିନଟି ମାନେ ପ୍ରିୟ ହେଇଥାଏ, ଶୁକ୍ରବାର ଦିନ ମଧ୍ୟ ମାଆଙ୍କର ପ୍ରିୟ ବାର। ତ ଯେହେତୁ ଧନତ୍ରୟୋଦଶୀ ପୂଜା ମଧ୍ୟ ପ୍ରଦୋଷ କାଳରେ ହେଇଥାଏ, ହେଲା, ଏ ଜିନିଷ ବହୁତ ଲୋକ ଜାଣିନଥିବେ। ଧନତ୍ରୟୋଦଶୀର ପୂଜା ପ୍ରଦୋଷ କାଳରେ ହେଇଥାଏ, ଦୀପାବଳିର ପୂଜା ମଧ୍ୟ ପ୍ରଦୋଷ କାଳରେ ହେଇଥାଏ। ଯେମିତି ମହାଦେବଙ୍କ ପୂଜା ଯେଉଁ ଥାଏ ପ୍ରଦୋଷ ସମୟରେ କଲେ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି, ତ ସେମିତି ଧନତ୍ରୟୋଦଶୀ ପୂଜା ମଧ୍ୟ ସନ୍ଧ୍ୟା କାଳରେ ମାନେ ପ୍ରଦୋଷ ସମୟରେ କରାଯାଇଥାଏ। ଦୀପାବଳିର ପୂଜା ମଧ୍ୟ ସକାଳୁ ପୂଜା ସମସ୍ତେ କରିଦିଅନ୍ତି, ମୁଁ ମଧ୍ୟ ସକାଳୁ କରିଦେଇଥାଏ, କିନ୍ତୁ ସନ୍ଧ୍ୟା ସମୟରେ ସ୍ପେଶାଲ ପୂଜା ହୁଏ, ଭୋଗ ଯାହା ଯେମିତି ଲାଗିଥାଏ। ତ ସନ୍ଧ୍ୟା ସମୟରେ ମେନ୍ ପୂଜାଟି ସନ୍ଧ୍ୟାବେଳେ ହୁଏ, ହେଲା। ତ ସେମିତି ଧନତ୍ରୟୋଦଶୀ ପୂଜା ମଧ୍ୟ ଆପଣ ଶୁକ୍ରବାର ଦିନ କରିବେ। ଯଦି ଶୁକ୍ରବାର ଦିନ ସମୟ ହେଉନି କି ଆପଣ କରିପାରୁନାହାନ୍ତି, ତାହେଲେ ଶନିବାର ଦିନ ମର୍ଣ୍ଣିଂ ଟାଇମ୍ରେ କରିବେ। ଶୁଭ ମୁହୂର୍ତ୍ତ ଯେଉଁ ରହୁଛି ନା, ସିଏ ବି ଶନିବାର ଦିନ ଆଫ୍ଟରନୁନ୍ ଯାକେ ରହୁଛି, ହେଲା, ମାନେ ଦ୍ୱିପ୍ରହର ସମୟ ଯାକେ ରହୁଛି। ତ ସେଥିପାଇଁ ଆପଣ ପ୍ରଦୋଷ ସମୟରେ ପୂଜା କରିପାରିବେନି, ଯଦି କରିବେ ସକାଳ ସମୟରେ ପୂଜା କରିବେ ଯଦି ଅସୁବିଧା ଅଛି, ନହେଲେ ବେଟର୍ ହେବ ସମସ୍ତଙ୍କ ପାଇଁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାଟି କରିବା ପାଇଁ, ହେଲା। ତ ଏବେ ଚାଲନ୍ତୁ ଜାଣିବା ଭଗବାନ ଧନ୍ୱନ୍ତରୀ କିଏ। ଭଗବାନ ଧନ୍ୱନ୍ତରୀ ହେଉଛନ୍ତି ଆମର ହିନ୍ଦୁ ଧର୍ମରେ ଯେତିକି 33 କୋଟି ଦେବତା ଅଛନ୍ତି ତାଙ୍କ ମଧ୍ୟରୁ ଜଣେ। ଧର୍ମଶାସ୍ତ୍ର ଅନୁସାରେ ଭଗବାନ ଧନ୍ୱନ୍ତରୀ ଭଗବାନ ବିଷ୍ଣୁଙ୍କର ଯେଉଁ 24ଟି ଅବତାର ରହିଥିଲା, 24ଟି ଅବତାର ମଧ୍ୟରୁ 12 ନମ୍ବର ଅବତାର ହେଉଛନ୍ତି ଭଗବାନ ଧନ୍ୱନ୍ତରୀ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ 14ଟି ରତ୍ନ ବାହାରିଥିଲା, ଅମୂଲ୍ୟ ରତ୍ନ ଯେଉଁ 14ଟି ବାହାରିଥିଲା, ସେଇ 14ଟି ରତ୍ନ ମଧ୍ୟରୁ 14 ନମ୍ବର ରତ୍ନ ହେଉଛନ୍ତି ଭଗବାନ ଧନ୍ୱନ୍ତରୀ, ଯିଏକି ହାତରେ ଅମୃତର କଳସ ଧରିକି ପ୍ରକଟ ହେଇଥିଲେ। ତେବେ ଏମିତି ମଧ୍ୟ କୁହାଯାଇଥାଏ ଭଗବାନ ଧନ୍ୱନ୍ତରୀ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପୃଥିବୀ ଲୋକରେ ପ୍ରକଟ ହେଇଥିଲେ, ଆଉ ତାଙ୍କ ହାତରେ ଆୟୁର୍ବେଦ ଥିଲା, ତା ସହିତ ଅମୃତ କଳସ ମଧ୍ୟ ରହିଥିଲା। ଯେମିତି ଭଗବାନ ବିଷ୍ଣୁଙ୍କର 4ଟି ଭୁଜା ରହିଛି, ଠିକ୍ ସେହିପରି ଭଗବାନ ଧନ୍ୱନ୍ତରୀଙ୍କର ମଧ୍ୟ ଚାରୋଟି ଭୁଜା ରହିଛି, ଯେଉଁଥିରେ କି ସେ ଆୟୁର୍ବେଦ ଗ୍ରନ୍ଥ ଗୋଟେ ହାତରେ ଧରିଛନ୍ତି, ଅନ୍ୟ ହାତରେ ଜଡ଼ିବୁଟି ଧରିଛନ୍ତି, ଆଉ ଗୋଟିଏ ହାତରେ ତାଙ୍କର ରହିଛି ଅମୃତ କଳସ, ତା ସହିତ ଶଙ୍ଖ। ଭଗବାନ ଧନ୍ୱନ୍ତରୀ ମହାନ ଚିକିତ୍ସକ ଥିଲେ। ଏହି ଦିନ ଆୟୁର୍ବେଦର ମଧ୍ୟ ଉତ୍ପତ୍ତି ହେଇଥିଲା ବୋଲି ବିଶ୍ୱାସ ରହିଛି। ଭଗବାନ ଧନ୍ୱନ୍ତରୀଙ୍କର ପ୍ରିୟ ଧାତୁ ହେଲା ପିତ୍ତଳ। ସେଥିପାଇଁ ଧନତେରସକୁ ପିତ୍ତଳ କିଣିବା ବହୁତ ହି ଶୁଭ ହେଇଥାଏ, ହେଲା। ତ ଜଣେ ଭାଇ ବି ପଚାରୁଥିଲେ ଯେ ମା ଲକ୍ଷ୍ମୀଙ୍କର ପିତ୍ତଳ ମୂର୍ତ୍ତି ସେ କିଣିବାକୁ ଚାହୁଁଥିଲେ ବୋଲି। ଏ ତ ଭାଇଙ୍କୁ ମୁଇଁ କହିଥିଲି ବି ଯେ ଧନତେରସ ଦିନ କିଣିବେ, କିନ୍ତୁ ଭାଇ ସେଦିନ ଆପଣ କିଣିବେ ଧନତେରସ ଦିନ, ପୂଜା କିନ୍ତୁ କରିବେ ଦୀପାବଳିକୁ। ଧନତେରସ ଦିନ ପୂଜା କରିବେନି, ଦୀପାବଳିକୁ ମାଆଙ୍କର ପୂଜା କରିବେ। ଧନତେରସ ଦିନ ଆପଣଙ୍କ ଘରେ ଯଦି ପୁରୁଣା ମାଆଙ୍କର କିଛି ଫଟୋ କିମ୍ବା ମୂର୍ତ୍ତି ଥିବ, ହେଲା, ତାଙ୍କୁ ପୂଜା କରିବେ। ନୂଆ ସେଦିନ ପୂଜା କରିବେ, ନୂଆ ସେଦିନ କିଣିକି ଆଣିବେ, ପୂଜା ଆପଣ ଦୀପାବଳିକୁ କରିବେ, ବୁଝିହେଲା? ଯେହେତୁ ଭଗବାନ ଧନ୍ୱନ୍ତରୀ ଆୟୁର୍ବେଦର ଦେବତା, ତ ସେଥିପାଇଁ ଆମକୁ ପୂଜା ନିହାତି ରୂପରେ କରିବାକୁ ହେବ। କାହିଁକି ନା ମାନେ ସେ ଆୟୁର୍ବେଦ ଡକ୍ଟର ହେଲେ ନା, ତ ଡକ୍ଟରଙ୍କୁ ଯଦି ଆମେ ପୂଜା କରିବା ତାହେଲେ ଆମ ଘରେ, ଆମ ପରିବାରରେ, ଆମ ଯେ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସେ ସବୁବେଳେ ଆରୋଗ୍ୟ କାମନା ପାଇଁ ଆମେ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରିବା, ବୁଝିହେଲା? ଭଗବାନ ଧନ୍ୱନ୍ତରୀଙ୍କୁ ଆମେ କାହିଁକି ପୂଜା କରିବା? ତ ପୂଜାର ବିଧି, ପୂଜାର ସାମଗ୍ରୀ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତା ସହିତ ମୋର ତ କିଛି ଭିଡ଼ିଓ ନାହିଁ, ମାନେ ପୂଜାର ଭିଡ଼ିଓ କିଛି ନାହିଁ। ମୁଁ ବହୁତ ବର୍ଷ ହେଲାଣି ପୂଜା କରି ଆସୁଛି, ମାନେ ଯେତେବେଳେ ରେଣ୍ଟରେ ରହିଥିଲି ସେତେବେଳେ ମଧ୍ୟ ମୁଁ ପୂଜା କରି ଆସୁଛି। ତ ତାର ଫଟୋ ଅଛି, ହେଲା। ଫଟୋ ମୁଁ ଇନଷ୍ଟାଗ୍ରାମରେ ସେୟାର କରିଥାଏ, ତ ସେଠୁ କିଛି ଫଟୋ ମୁଁ ସ୍ନାପ୍ ଆଣିଛି। ଏମିତି ଫଟୋ ଗୁଡ଼ା ସବୁ ସେ ଇନଷ୍ଟାଗ୍ରାମରେ ହିଁ ଥିଲା, ମୋର ପର୍ସନାଲ୍ ଆକାଉଣ୍ଟରେ ଯାହା ରହିଥିଲା, ତ ସେଠୁ ମୁଁ କିଛି ସ୍ନାପ୍ ଆଣିଛି ଆଉ ସେଇସବୁ ଜିନିଷ ଆପଣଙ୍କୁ ସେୟାର କରିବି। କାହିଁକି ନା ଆପଣଙ୍କୁ ତ ମୁଁ ପୂଜା ବିଧି ବତେଇବି, ତା ସହିତ ଯଦି କିଛି ଭିଡ଼ିଓ, ଭିଡ଼ିଓ ତ ନାହିଁ, ସରି, ଫଟୋ ଯଦି ଦେଖିବେ ନା, ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ହଁ, ଏଇଭଳି ଆପଣ ପୂଜା କରିବେ, ହେଲା। ସେଥିରୁ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଆଇଡ଼ିଆ ଆସିବ କି ହଁ, ଏଇଭଳି ଆମେ ଠାକୁରଙ୍କୁ ରଖିବା କି ଏମିତି ପୂଜା କରିବା, ବୁଝିହେଲା? ତେବେ ଦୀପାବଳି ଦିନ ଆମେ ଭଗବାନ ଶ୍ରୀ ଗଣେଶଙ୍କର, ମାତା ଲକ୍ଷ୍ମୀ, ମା ସରସ୍ୱତୀ, କୁବେର ମହାରାଜାଙ୍କର ତ ପୂଜା କରିଥାନ୍ତି, କିନ୍ତୁ ଧନ ତ୍ରୟୋଦଶୀରେ ମଧ୍ୟ ପୂଜା କରାଯାଇଥାଏ। ମା ଲକ୍ଷ୍ମୀ, ଭଗବାନ ଶ୍ରୀ ଗଣେଶ, ମା ସରସ୍ୱତୀ, କୁବେର ମହାରାଜାଙ୍କର ମଧ୍ୟ ସେଦିନ ପୂଜା କରାଯାଇଥାଏ, ହେଲା। ତ ଏବେ ତ ଆପଣ ଜାଣିଲେ ଯେ ଭଗବାନ ଧନ୍ୱନ୍ତରୀ କିଏ, ତାଙ୍କୁ ଆମେ କାହିଁକି ପୂଜା କରିବା, ପୂଜା କଲେ କ'ଣ ତାର ଲାଭ ମିଳିବ, ହେଲା। ତ ଏବେ ମୁଁ ଆପଣଙ୍କୁ ପୂଜାର ବିଧି କହିବି। ତ ଚାଲ, ସର୍ବପ୍ରଥମେ ଆପଣ ଯେଉଁ ସ୍ଥାନରେ ପୂଜା କରିବେ ତାକୁ ଶୁଦ୍ଧ କରିନେବେ। ଗଙ୍ଗାଜଳ ହେଉ ନହେଲେ ଗୋବର ହେଉ, ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ, ଆପଣ ଟିକେ ଶୁଦ୍ଧ କରିନେବେ। ତା ଉପରେ ଗୋଟେ ଖଟୁଲି କିମ୍ବା ପିଢ଼ା ରଖିବେ ଏବଂ ଖଟୁଲି ଉପରେ ଗୋଟେ ନାଲି ରଙ୍ଗର ଆସନ ପକାଇବେ, କାହିଁକିନା ମା ଲକ୍ଷ୍ମୀଙ୍କୁ ନାଲି ରଙ୍ଗ ଅତ୍ୟନ୍ତ ପ୍ରିୟ ହେଇଥାଏ। ତାପରେ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ଆପଣଙ୍କୁ ଜଣାଅଛି। ଏବଂ ତା ପାଖରେ ଆପଣ ଦୀପଟିଏ ଲଗାଇବେ। ଚାହିଁବେ ଯଦି ଆପଣ ଅଖଣ୍ଡ ଦୀପ ଲଗାଇବେ, ସ୍ୱାସ୍ତିକ ବନେଇବେ, ନହେଲେ ଅଷ୍ଟଦଳ ପଦ୍ମ କରିବେ। ତା ଉପରେ ଆପଣ ଦୀପ ରଖିବେ। ଦୀପ କେମିତି ଲଗାଇବେ, ଦୀପ କେମିତି ପୂଜା କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଛି, ଏଟା ଆପଣ କରିନେବେ। ଦୀପରେ ଆପଣ ରାଶି ତେଲ ଦେବେ, ହେଲା। ଯେଉଁ ଦୀପ ଲଗାଇବେ ନା, ରାଶି ତେଲର ଦୀପ ଲଗାଇବେ। ତାପରେ ଭଗବାନ ଶ୍ରୀ ଗଣେଶ, ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କର ଫଟୋ କିମ୍ବା ମୂର୍ତ୍ତି ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ତାଙ୍କୁ ଆଣିକି ସେଇ ସ୍ଥାନରେ ରଖିବେ। ମାଆଙ୍କୁ ସେଠି ସ୍ଥାପନା କଲେ, ଯଦି ଆପଣଙ୍କ ପାଖରେ ମାନେ କିଛି ସିଂହାସନ ଅଛି, ଯେମିତିକି ମୋ ଠାକୁର ଘରେ ମାଆଙ୍କୁ ମୁଁ ସିଂହାସନ ରଖିଛି, ଯଦି ସେଇଭଳି ଆପଣଙ୍କ ପାଖରେ ସିଂହାସନ ଅଛି ତ ଆପଣ ସେମିତି ଆଣି ରଖିବେ। ଯଦି ସିଂହାସନ ନାହିଁ ତ ମାଆଙ୍କୁ ଯେଉଁଠି ରଖିବେ, ଭଗବାନ ଗଣେଶ ହେଲେ, ମା ଲକ୍ଷ୍ମୀ ହେଲେ, ମା ସରସ୍ୱତୀ ହେଲେ, ତାଙ୍କ ତଳେ କିଛି ଅକ୍ଷତ ରଖିବେ, ନହେଲେ କିଛି ପୁଷ୍ପ ରଖିବେ। ତା ଉପରେ ମାଆଙ୍କୁ ବିରାଜମାନ କରିବେ, ବୁଝିହେଲା? ତାପରେ ଆପଣ ସ୍ନାନ କରାଇଦେବେ। ସ୍ନାନ ଆପଣ ପଞ୍ଚାମୃତ କିମ୍ବା କଞ୍ଚା କ୍ଷୀରରେ କରାଇ ପାରିବେ। ଯଦି ଏ ଦୁଇଟି ଆପଣ କରିପାରୁନାହାନ୍ତି କି ପାଖରେ ନାହିଁ କଞ୍ଚା କ୍ଷୀର ହେଲା କି ପଞ୍ଚାମୃତର ସାମଗ୍ରୀ ହେଲା, ତ ଆପଣ ବାସ ଜଳଟିଏ ପ୍ରସ୍ତୁତ କରିକି ସ୍ନାନ କରାଇ ପାରିବେ, ଯେଉଁଥିରେ କି ଆପଣ ଗଙ୍ଗାଜଳ ମିଶ୍ରିତ ଶୁଦ୍ଧ ଜଳ ନେବେ। ସେଥିରେ ସୁଗନ୍ଧିତ ଚନ୍ଦନ, ଅଗୁରୁ, ଶ୍ରୀକର୍ପୂର, ଗୋଲାପ ଜଳ ହେଲା କିମ୍ବା ଯଦି ଗୋଲାପ ଜଳ ନାହିଁ ତ ଗୋଲାପ, ଫ୍ରେଶ୍ ଗୋଲାପ ଫୁଲର ପାଖୁଡ଼ା ଇତ୍ୟାଦି ନେଇପାରିବେ। ଠାକୁରଙ୍କର ସ୍ନାନ କରାଇ ସାରିଲା ପରେ ଠାକୁରଙ୍କୁ ଭଲ ଭାବରେ ସଫା କରି ମାନେ ପୋଛି ନେବେ। ପୋଛି ସାରିଲା ପରେ ଠାକୁରଙ୍କୁ ଆପଣ ନୂଆ କିମ୍ବା ସଫା ବସ୍ତ୍ର ପିନ୍ଧେଇ ଦେବେ। ଚନ୍ଦନ, ସିନ୍ଦୁର ଏବଂ ପୁଷ୍ପ ଦେଇ ସୁନ୍ଦର ଭାବରେ ସଜାଇ ନେବେ, ଯେମିତି ଆପଣଙ୍କୁ ପସନ୍ଦ। ଆପଣଙ୍କ ପାଖରେ ଯଦି ଶ୍ରୀଯନ୍ତ୍ର ଅଛି କିମ୍ବା ଅଷ୍ଟଲକ୍ଷ୍ମୀ ଫଟୋ କିମ୍ବା ମୂର୍ତ୍ତି ରହିଛି, ତ ଆପଣ ତାଙ୍କୁ ମଧ୍ୟ ପୂଜା ସ୍ଥାନରେ ରଖିବେ। ତା ସହିତ ମାଆଙ୍କର ବାହନ ପେଚା ଏବଂ ହାତୀ, ତାଙ୍କୁ ମଧ୍ୟ ସେଇ ସ୍ଥାନରେ ରଖିବେ। ଧନତ୍ରୟୋଦଶୀରେ ବିଶେଷ ଭାବରେ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରାଯାଇଥାଏ, ମା ଲକ୍ଷ୍ମୀଙ୍କର ପୂଜା ହେଇଥାଏ ଏବଂ କୁବେର ଦେବତାଙ୍କର ମଧ୍ୟ ପୂଜା କରାଯାଇଥାଏ, ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଛି। କୁବେର ଏବଂ ଧନ୍ୱନ୍ତରୀଙ୍କର ଫଟୋ କିମ୍ବା ମୂର୍ତ୍ତି ମୋ ପାଖରେ ତ ନାହିଁ, ତେଣୁ ମୁଁ ଗୁଆରେ ପ୍ରତିବର୍ଷ ତାଙ୍କୁ ପୂଜା କରିଥାଏ।
ଯଦି ଆପଣଙ୍କ ପାଖରେ କୁବେର ଭଗବାନଙ୍କର ଫଟୋ କିମ୍ବା ମୂର୍ତ୍ତି ରହିଛି, ତ ଆପଣ ଫଟୋ କିମ୍ବା ମୂର୍ତ୍ତିରେ ପୂଜା କରିପାରିବେ। ଆଉ ଧନ୍ୱନ୍ତରୀ ଦେବତାଙ୍କର ଯଦି ଫଟୋ କିମ୍ବା ମୂର୍ତ୍ତି ନାହିଁ, ତାହେଲେ ଆପଣ ଗୁଆରେ ତାଙ୍କୁ କରିପାରିବେ। ଧନ୍ୱନ୍ତରୀ ଏବଂ କୁବେରଙ୍କ ଉଦ୍ଦେଶ୍ୟରେ ଯେଉଁ ଗୁଆ ନେବେ, ପ୍ରଥମେ ତାକୁ ରକ୍ଷା ସୂତ୍ରରେ ଗୁଡ଼େଇ ନେବେ। ଯେମିତିକି ମୁଁ ଗୁଡ଼େଇଛି, ଆପଣ ଫଟୋରେ ଦେଖିପାରୁଥିବେ, ପାନପତ୍ର ଉପରେ ଗୋଟେ ମାନେ ରକ୍ଷାସୂତ୍ର ଗୁଡ଼େଇ ହେଇକି ରଖା ହେଇଛି, ସେଇଟା ହିଁ ଧନ୍ୱନ୍ତରୀ ଦେବତା ଏବଂ କୁବେର। ଧନ୍ୱନ୍ତରୀ ଦେବତା ଏବଂ କୁବେରଙ୍କ ଉଦ୍ଦେଶ୍ୟରେ ଯେଉଁ ଗୁଆ ଆମେ ବସେଇବା, ତା ଉପରେ ରକ୍ଷାସୂତ୍ର ଗୁଡ଼େଇବାଟି କମ୍ପଲସରି ନୁହେଁ। ଯଦି ଆପଣ କରିପାରିବେନି କି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣଙ୍କ ପାଖରେ ଯଦି ପିତ୍ତଳର ଛୋଟ ଥାଳି କିମ୍ବା ଗିନା ଅଛି, ତ ଆପଣ ସେଥିରେ ଗୁଆ ରୂପୀ କୁବେର ଏବଂ ଧନ୍ୱନ୍ତରୀଙ୍କୁ ସ୍ଥାନ ଦେଇପାରିବେ। ସେ ଗିନା କିମ୍ବା ଥାଳି ଉପରେ ଟିକେ ଅକ୍ଷତ ରଖିନେବେ କିମ୍ବା ଫୁଲ, ତା ଉପରେ ଆପଣ ଗୁଆଙ୍କୁ ବିରାଜମାନ କରିନେବେ। ଯଦି ନାହିଁ ପିତ୍ତଳ କି ଥାଳି କିମ୍ବା ଗିନା, ଯେମିତିକି ମୁଁ ପାନପତ୍ର ଉପରେ ରଖିଛି, ପାନପତ୍ର ଅତ୍ୟନ୍ତ ଶୁଭ ହୋଇଥାଏ, ତ ଆପଣ ସେମିତି ପାନପତ୍ର ଉପରେ ଟିକେ ଅକ୍ଷତ ରଖିନେବେ, ନହେଲେ ଫୁଲ ରଖିନେବେ, ତା ଉପରେ ଆପଣ ଗୁଆଙ୍କୁ ବିରାଜମାନ କରିନେବେ। ତାପରେ ଆପଣ ହାତରେ ଟିକେ ଜଳ ଏବଂ ପୁଷ୍ପ ନେଇ ମନରେ ଭଗବାନ କୁବେର ଏବଂ ଧନ୍ୱନ୍ତରୀ ଦେବତାଙ୍କୁ ସ୍ମରଣ କରି ତାଙ୍କୁ ଆବାହନ କରିବେ କି ସେ ଆମ ପୂଜା ସ୍ଥାନରେ ବିରାଜମାନ କରନ୍ତୁ ଏବଂ ଆମ ପୂଜାକୁ ସ୍ୱୀକାର କରନ୍ତୁ। ତାପରେ ଆପଣ ଯେଉଁ ପଞ୍ଚାମୃତ ରଖିଥିବେ କି ଶୁଦ୍ଧ ଜଳ ରଖିଥିବେ, ସେଥିରେ ମନର ଭାବନାରେ ଯେମିତି ଆମେ ଠାକୁରଙ୍କ ଫଟୋକୁ ସିଞ୍ଚିକି, ମାନେ ଦୁବରେ ହେଉ ଫୁଲରେ ହେଉ ସିଞ୍ଚିକି ସ୍ନାନ କରିଦିଅନ୍ତି, ସେହିପରି ଭାବନାରେ ଆପଣ କୁବେର ଦେବତା ଏବଂ ଧନ୍ୱନ୍ତରୀ ଦେବତାଙ୍କର ସ୍ନାନ କରିଦେବେ। ସ୍ନାନ ପରେ ଆପଣ ବସ୍ତ୍ର ରୂପରେ ରକ୍ଷାସୂତ୍ରକୁ ଅର୍ପଣ କରିବେ। ତାପରେ ଚନ୍ଦନ, ସିନ୍ଦୁର, ପୁଷ୍ପ ଅର୍ପଣ କରିବେ। ଇତର ସେବାରେ ମୁଁ ଆପଣଙ୍କୁ ସବୁବେଳେ କହିଥିବି, ଠାକୁରଙ୍କୁ ଇତର ସେବା ଅତ୍ୟନ୍ତ ପ୍ରିୟ ହୋଇଥାଏ, ତ ଆପଣ ଇତର ଯେମିତି ହେଲେ ଲଗେଇବେ। ଯଦି ଚାହିଁବେ ନା, ଯେତେବେଳେ ରକ୍ଷାସୂତ୍ର ବସ୍ତ୍ର ରୂପରେ ଅର୍ପଣ କରିବେ ନା, ତ ସେଇ ରକ୍ଷାସୂତ୍ରରେ ଟିକେ ଇତର ଲଗେଇଦେବେ ଆଉ ସେଇ ରକ୍ଷାସୂତ୍ରକୁ ବସ୍ତ୍ର ରୂପରେ ତାଙ୍କ ଉପରେ ରଖିଦେବେ, ତ ଏକା ସାଙ୍ଗରେ ହେଇଯିବ। ମା ଲକ୍ଷ୍ମୀଙ୍କ ପାଇଁ ପଦ୍ମ ଫୁଲ କିମ୍ବା ଲାଲ ଗୋଲାପ, ଲାଲ ମନ୍ଦାର ଫୁଲ ନିହାତି ରୂପରେ ଅର୍ପଣ କରିବେ। ଭଗବାନ ଶ୍ରୀ ଗଣେଶଙ୍କୁ ସବୁ ପ୍ରକାର ଫୁଲ ଅର୍ପଣ କରାଯାଇଥାଏ, ତେଣୁ ଭଗବାନ ଗଣେଶଙ୍କୁ ଆପଣଙ୍କ ପାଖରେ ଯାହା ବି ଫୁଲ ମିଳିବ, ସେଥିରେ ଦୁବ ମିଶାଇକି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ମା ସରସ୍ୱତୀଙ୍କର ଧଳା ରଙ୍ଗର ଫୁଲ, କୁବେରଙ୍କର ଧଳା ରଙ୍ଗର ଫୁଲ ଏବଂ ଭଗବାନ ଧନ୍ୱନ୍ତରୀଙ୍କର ହଳଦିଆ ରଙ୍ଗର ଫୁଲ ବହୁତ ହି ପ୍ରିୟ ହେଇଥାଏ, ତ ଆପଣ ଚେଷ୍ଟା କରିବେ ଏଇସବୁ ଫୁଲ ଟିକେ ଅର୍ପଣ କରିବା ପାଇଁ। ତାପରେ ଆସିଲା ଭୋଗ। ଭୋଗରେ ଆପଣ କିଛି ବି ଲଗେଇ ପାରିବେ, ଯାହା ବି ଋତୁଫଳ ଆପଣଙ୍କୁ ମିଳିବ, ଯେତିକି ଆପଣ ଆରେଞ୍ଜ କରିପାରିବେ ଆପଣ ଲଗେଇବେ। କୁବେର ଭଗବାନଙ୍କୁ ଧଳା ରଙ୍ଗର ମାନେ ପସନ୍ଦ ଜିନିଷ, ସେଥିପାଇଁ ଆପଣ ଚେଷ୍ଟା କରିବେ ଧଳା ରଙ୍ଗର ଲିଆ କିମ୍ବା ଉଖୁଡ଼ା ହେଲା କିମ୍ବା ଶର୍କରା, ସେଇ ଭୋଗ ଅର୍ପଣ କରିବା ପାଇଁ। ଏବଂ ଧନ୍ୱନ୍ତରୀଙ୍କୁ ହଳଦିଆ ରଙ୍ଗ ପ୍ରିୟ, ସେଥିପାଇଁ ଆପଣ କଦଳୀ ଭୋଗ ଅର୍ପଣ କରିପାରିବେ। ଯେହେତୁ ଧନ୍ୱନ୍ତରୀ ହେଲେ ଆମର ଆୟୁର୍ବେଦର ଦେବତା, ତ ସେଥିପାଇଁ ଆପଣ ଆୟୁର୍ବେଦର ଜିନିଷ ନିହାତି ଭାବରେ ରଖିବେ, କାହିଁକିନା ଧନତେରସ ପୂଜାରେ ଧନ୍ୱନ୍ତରୀଙ୍କର ପୂଜା ହେଇଥାଏ ଆଉ ଧନ୍ୱନ୍ତରୀଙ୍କର ପ୍ରିୟ ଜିନିଷ ନିହାତି ଭାବରେ ରହିଥାଏ। ତ ଆୟୁର୍ବେଦର ଜିନିଷ ଯେମିତିକି ଆଲୋଭେରା ହେଲା, ଲବଙ୍ଗ, ତୁଳସୀ ପତ୍ର, ଭୃସଙ୍ଗ ପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଇଭେନ୍ ଅମୃତଭଣ୍ଡା ବି, ଅମୃତଭଣ୍ଡାର ଯେଉଁ ପତ୍ର ନା, ତାକୁ ମଧ୍ୟ ରଖିପାରିବେ, ଅଁଳା ପତ୍ର ମଧ୍ୟ ରଖିପାରିବେ। ଅମୃତଭଣ୍ଡା ପତ୍ର ଶୁଣିକି ଆପଣମାନେ ଭାବୁଥିବେ, ତ ଯେଉଁମାନଙ୍କର ପ୍ଲେଟଲେଟ୍ ପ୍ରୋବ୍ଲେମ୍ ଥିବ ନା, ପ୍ଲେଟଲେଟ୍ ଯେବେ କମିଯାଇଥାଏ, ତ ଅମୃତଭଣ୍ଡା ପତ୍ର ସେଠି ମାନେ ରାମବାଣର ଉପାୟ। ସେ ଅମୃତଭଣ୍ଡା ଜୁସ୍ ଯେବେ ପିଇବା ନା, ତ ପ୍ଲେଟଲେଟ୍ ବହୁତ ଜଲ୍ଦି ବଢ଼ିଥାଏ ହେଲା। ତ ଅମୃତଭଣ୍ଡା ପତ୍ର ତ ସମସ୍ତଙ୍କ ପାଖରେ ଥିବ, ଯେତିକି ଆପଣ ଆରେଞ୍ଜ କରିପାରିବେ ସେତିକି ନିହାତି ଭାବରେ ରଖିବେ। ଭୋଗରେ ଆପଣ ତ କହିଲି କ'ଣ ନେବେ, ତ ସବୁ ଜିନିଷକୁ ଆପଣ ସୁନ୍ଦର ଭାବରେ ସଜାଡ଼ିକି ରଖିବେ। ଏହି ଦିନ ଆପଣ ଯାହା ବି ନୂଆ ଆଣିଥିବେ, ସେହି ପୂଜା ସ୍ଥାନରେ ରଖି ତାକୁ ପୂଜା କରିବେ। ଯଦି ନୂଆ କିଛି ଆପଣ ଆଣିପାରି ନାହାନ୍ତି, ତ ଆପଣଙ୍କ ପାଖରେ ଯଦି ପୁରୁଣା ଯେମିତିକି ରୂପାର କଏନ୍ ଅଛି, ତ ତାକୁ ମଧ୍ୟ ପୂଜା ସ୍ଥାନରେ ରଖିପାରିବେ। ଟିକେ ପ୍ରଥମେ ପଞ୍ଚାମୃତରେ ତାକୁ ସିଞ୍ଚନ କରିନେବେ, ତା ଉପରେ ଟିକେ ଫୁଲ ଦେଇଦେବେ, ସିନ୍ଦୁର ଚନ୍ଦନ ଦେଇକି ପୂଜା କରିନେବେ। ଧୂପ, ଦୀପ ଏବଂ କର୍ପୂରରେ ଆଳତି କରିବେ। ଶେଷରେ କ୍ଷମା ପ୍ରାର୍ଥନା କରିବାକୁ ଜମା ବି ଭୁଲିବେନି। ଯେହେତୁ ଏହି ପୂଜା ପ୍ରଦୋଷ ସମୟରେ କରାଯାଇଥାଏ, ତ ଆପଣ ଯମଦୀପଟିଏ ତାପରେ ନିଶ୍ଚିତ ଭାବରେ ଲଗେଇବେ। ଯମଦୀପ ସହିତ 13ଟି ସ୍ଥାନରେ 13ଟି ଦୀପ ଲଗେଇବାର ପ୍ରଥା ମଧ୍ୟ ରହିଛି। ସେ ବିଷୟରେ ଭିଡ଼ିଓ ମୁଁ ଆଗକୁ କରିବି, ତ ଆପଣଙ୍କୁ ସେ ବିଷୟରେ ବୁଝେଇ ମଧ୍ୟ ଦେବି। ତ ଆଜିର ଭିଡ଼ିଓ ଧନତେରସ ଉପରେ ଥିଲା। ତ ଭାବୁଛି ଧନତେରସ ଉପରେ ଯାହା ଯେମିତି ମୁଁ ଜାଣିଥିଲି ଆପଣଙ୍କୁ ସବୁ ବିଷୟରେ ଜଣେଇଛି। ଧନତେରସର ପୂଜା ଆମେ କାହିଁକି କରିବା, ଧନତେରସରେ କାହାର ପୂଜା କରାଯାଇଥାଏ, ପୂଜା କେମିତି କରାଯାଇଥାଏ, ସବୁ ବିଷୟରେ ଜଣାଇବାକୁ ଚେଷ୍ଟା କରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚିତ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିପାରିବେ। ଧନତେରସ ଉପରେ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ନିହାତି ରୂପରେ ଲେଖିବେ। ତେବେ ଆଜି ପାଇଁ ରହୁଛି। ଓମ୍ ନମଃ ଶିବାୟ।